14 ପୁରୁଷ ଉଠାଇଲେ ବିଡିଓ। ଏକଥା ଆମେ କହୁନୁ, କହୁଛି ଏଇ ଭିଡ଼ିଓ, ଯାହା ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି।
ତମକୁ ଯେତେବେଳେ ଓହ୍ଲେଇବାକୁ ପରମିଶନ ଦିଆଗଲା, ସେପଟରୁ ଆମେ କହିଲୁ ଓହ୍ଲାଅ ବୋଲି। କଣ ଭାବୁଛ ଏଠି? ପୁରା ପାଟି ଚୁପ୍। ଯାହା ପରମିଶନ ଦିଆହବ, ଉପରେ ଆସ, ସେଇ ହିସାବରେ ମୁଁ କରିବ। ବେଶୀ କଥା ତ କରୁଛ। ପୁରା ପାଟି ଚୁପ୍। କିଛି ନ କହିଲାକୁ ବେଶୀ କଥା ତ କରୁଛ। ଏ କଥା ବାହାରୁ ଆସିକି ଆମକୁ ହଇରାଣ କରିବ, ଦୂରେ ଆମମାନେ ବ୍ୟବସ୍ଥା କରିବ।
ବାହାରେ ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ, କିଏ ଆଣିଛି ତମକୁ?
ତମେ ଆଣିଛ।
ପାଟି ବନ୍ଦ କର। ଅଫିସର ତୁ କଥା କହୁଛୁ ଜାଣିନୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖି ନାହାନ୍ତି।
ସଂସ୍କାର ଆମେ ଘଣ୍ଟେ ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ଏ ତୁମେ ତ ଘଣ୍ଟେ ହେଲା ଠିଆ ହେଲେଣି, ଗୋଟେ କିଛି ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରାଯାଉଛି। ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିବ, ତାହେଲେ ତୁମେ ଠିଆ ହବ।
ଖାଇବା ପତ୍ର ଇଏ
ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ। ହେଲା?
ଘଣ୍ଟା କଣ ପାଇଁ ଠିଆ କହିବାନି କି ତ?
ଚୁପଚାପ ଠିଆ ହୁଅ। ବେଶୀ କଥା ତ କରୁଛ। କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥାବାର୍ତ୍ତା କଲେ ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ ତୁ। ଏଠି କେହି କହୁନାହାନ୍ତି, ତୁ ବହୁତ କଥା କହୁଛୁ। ହେଲା? ଚୁପ୍, ପୁରା ଚୁପ୍।
ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
କହିଲି ଚୁପ୍ ମାନେ ଚୁପ୍। ପାଣି ମାଗିବୁ ମାନେ ଭଲରେ ମାଗିବୁ, ଭଲରେ ମାଗିବୁ, ଯୁକ୍ତି କରି ମାଗିବୁନି, ଭଲରେ।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର 20ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ଗୁଜରାଟରୁ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଥିଲେ। ପରେ ବାଲେଶ୍ୱର ଷ୍ଟେସନରେ ପହଞ୍ଚି ସେମାନଙ୍କୁ ବସ୍ ଯୋଗେ ବାଲିଆପାଳ ବ୍ଲକକୁ ଅଣାଯାଇଥିଲା। ତେବେ ବସ୍ଟି ଦୀର୍ଘ ସମୟ ଛିଡ଼ା ହେବାରୁ ବସ୍ ଭିତରେ ଗରମରେ ଅତିଷ୍ଠ ହୋଇଯାଇଥିଲେ। ବସ୍ରୁ ଓହ୍ଲାଇ ବିଡିଓଙ୍କୁ ପାଣି ମାଗିଥିଲେ ଓ ବିଭିନ୍ନ ଅସୁବିଧା ବାବଦରେ ଅଭିଯୋଗ କରିଥିଲେ। କ୍ରମଶଃ ବାଲିଆପାଳ ବିଡିଓ ଓ ପ୍ରବାସୀ ଶ୍ରମିକଙ୍କ ଭିତରେ କଥା କଟାକଟି ହୋଇ ଉତ୍ତେଜନା ଦେଖାଦେଇଥିଲା, ଯାହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇ ଘୁରି ବୁଲୁଛି, ଯେଉଁଥିରେ ବାଲିଆପାଳ ବିଡିଓ ଗାଳି ଗୁଲଜ କରିବା ସହିତ ପାଣି ନ ପିଇଲେ କ'ଣ ମରିଯିବ, ତା ସାଙ୍ଗକୁ ସେମାନଙ୍କ 14 ପୁରୁଷ ଉଠାଇ ଗାଳି ଦେଇଥିଲେ ବୋଲି ପ୍ରବାସୀ ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ବାଲିଆପାଳ ସାର୍ ଆସିଲେ, କହିଲେ ତମକୁ ଏଠି ତଳେ ଛିଡ଼ା ହେଇଛ କ'ଣ, ବସ୍ ପାଇଁ ବସ୍ରେ ଚଢ଼ ମ୍ୟାଡ଼ାମ। ଆମେ କହିଲେ ସାର୍ ଗରମ ହେଉଛି ଆଉ ତେଣୁ ପାଣି ପିଇବା ଆଉ ଟିକେ ପାଣି ଦରକାର। ନା, ଏଠି ଛିଡ଼ା ହୁଅନ୍ତୁ, ପାଣି ଆସିବ, ଆପଣ ଯିଏ ଯାହା ଯାହାକୁ ପଳେଇବେ। ଆଉ ଆମେ ଅଧଘଣ୍ଟେ ଛିଡ଼ା ହେଲା ପରେ ବି ଆମ ବ୍ୟବସ୍ଥା ହେଲା ନାହିଁ। ପୁଣି ରିକ୍ୱେଷ୍ଟ କଲେ, କହିଲେ ପାଣି ପାଇଁ କ'ଣ ତମେ ଏତେ ଅଧୈର୍ଯ୍ୟ ହେଇଯାଉଛ, ପାଣିଟା କ'ଣ ତମର ଏତେ ଦରକାର? ସେଇନା ଆମକୁ ଗାଳି ଗୁଲଜ ଦେଲେ।
କଣ ଗାଳି ଗୁଲଜ କଲେ?
ଯେ ଅସଭ୍ୟ ଭାଷାରେ ଆମକୁ କହିଲେ ଯେ ତମେ 14 ପୁରୁଷ ସାଧାରଣ ଜ୍ଞାନ ଶିଖିନ, ଇଏ ଶିଖିନ, କଥା କୁହା ଶିଖିନାହାନ୍ତି, ଏମିତି ସବୁ କହିଛନ୍ତି।
ଜଣେ।
ଆଉ ମୁଁ ଗୋଟେ ଆଇଏଏସ୍ ଅଫିସର।
ତମେ ବିଡିଓକୁ କିଛି, ତମେ କେହି ଅଭଦ୍ରାମି କିଛି କରିଛ କି?
ନାଇଁ।
ଆଉ
ଆମ ପାଖରେ ଫୁଟେଜ ଅଛି।
ବିଡିଓ କାହିଁକି ଏତେ ଉତ୍କ୍ଷିପ୍ତ ହେଲେ? କାହିଁକି ତମମାନଙ୍କୁ ଏତେ
ଆମେ ଜାଣିନୁ।
କଣ ଏଇଟା ତମେ ଭାବୁଛ ଯାହା ବି ହେଇଛି ତମର ଠିକ ହେଇଛି ନା କଣ କିଛି ଦାବି ଅଛି?
ଆମ ପକ୍ଷରୁ ଭୁଲ ହେଇପାରେ, କିନ୍ତୁ ଆମେ ଜାଣିପାରିନୁ ନା, ସେଇଟା ତ କହିବା ଦରକାର ନା।
ସିଏ ଯୋଉ କହିଲେ ବସ୍ ଭିତରେ ରୁହ, ଆମେ ସାର୍ କେତେବେଳେ ଯାଏ ବସ୍ ଭିତରେ ଯୋଉ ଝାଳ ବୁଡୁଛି, ପାଣି ଫାଣି କିଛି ନାହିଁ, ବହୁତ ଝାଳ ବୁଡ଼ିଆ, ତାପରେ ଆମେ ଟିକେ କହିଲୁ।
କଣ କହିଲ ତମେ ସବୁ, କଣ କହିଲ?
ଆମକୁ ଟିକେ ପାଣି ଦଉନ୍ତୁ, ଆମେ ପାଣି ପିଇବା।
ସେ ପାଣି ପାଇଁ ସେ
ସାର୍, ଏବେ 1:30ରୁ ଆମେ ଖାଇନୁ, ଏବେ 5ଟା ହେଇଗଲାଣି, 5ଟା ଉପରେ।
ତେବେ ଏ ନେଇ ବାଲିଆପାଳ ବିଡିଓଙ୍କୁ ପଚାରିବାରୁ ସେ ଘଟଣାକୁ ସ୍ୱୀକାର କରିବା ସହିତ ସେ ଉଦ୍ଦେଶ୍ୟମୂଳକ ଭାବେ ରାଗି କୌଣସି କଥା କହିନାହାନ୍ତି, ବରଂ ସେମାନେ ସମସ୍ତେ ମୋର ପିଲା ପରି, ସେମାନଙ୍କୁ ରାଗି କରି କହିଲେ କାଳେ ବେଶୀ ଅଝଟ ହେବେନି ଭାବି ସେ କହିଥିଲେ।
ନମସ୍କାର, ମୁଁ ବିଡିଓ ବାଲିଆପାଳ କହୁଛି। ଆଜି ମୋର ଦିନ 2ଟା ବେଳେ ମୋ ପରିସରରେ ଆସିକି ମୋର ଗୁଜୁରାଟର ଭାଇମାନେ ଆଉ ମାଆମାନେ ଆସି ପହଞ୍ଚିଥିଲେ। ଆଉ ଯେହେତୁ ହଠାତ୍ ଗୁଡ଼ାଏ ଲୋକ ଆସିଯାଇଥିଲେ, ତେଣୁ ଆମେ ତାଙ୍କୁ ପରିସର ଭିତରକୁ ଡାକିଥିଲୁ ଏବଂ ସେମାନଙ୍କୁ ଛାଇ ଦେଖିକି ଆଉ ବସିବାର ବ୍ୟବସ୍ଥା କରିଥିଲୁ। କିନ୍ତୁ ଭଲରେ ସେମାନେ କିଛି ଜିନିଷ ତାଙ୍କୁ ବୁଝେଇଲା ପରେ ବି ସେମାନେ ବୁଝିନଥିଲେ। ତା ଭିତରୁ କିଛିଟା ପିଲା ନିହାତି ଅଝଟ ହେଇଥିଲେ ଏବଂ ଯେତେ ଭଲରେ ବୁଝିଲେ ବି ବୁଝିନଥିଲେ। ଆଉ ସେମାନେ ଯେହେତୁ ଟିକେ ଆଡ଼ୁସାଡ଼ୁ କଥାବାର୍ତ୍ତା କଲେ, ତେଣୁ ସେମାନଙ୍କୁ ମୁଁ ବିରକ୍ତ ହେଇକିରି ସେମାନଙ୍କୁ ପାଟି କରିଥିଲି। କିନ୍ତୁ ସେମିତି କିଛି ଇଣ୍ଟେନ୍ସନାଲି ନଥିଲା। ଆଉ ନିଜର ପିଲା ଭାବି ଗାଳିଦେଲି, କାଳେ ଗାଳିଦେଲେ ପିଲାମାନେ ଚୁପଚାପ ରହିବେ ଏବଂ ଆମକୁ ସହଯୋଗ କରିବେ। ଆଉ ଗାଡ଼ିର ବି ବ୍ୟବସ୍ଥା ହେଇଛି, ଆଉ ସେମାନଙ୍କୁ ରଖିବା ପାଇଁ ସ୍ୱତନ୍ତ୍ର ଟିଏମ୍ସିର ବ୍ୟବସ୍ଥା ହେଇଛି। ଖାଦ୍ୟପେୟ ସବୁ ପ୍ରକାର ଜିନିଷର ବ୍ୟବସ୍ଥା କରାହେଇଛି। ସେମାନେ ସୁନ୍ଦର ଭାବରେ ରହିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ସେମାନେ ଯେତେବେଳେ ମୁଁ ଗାଳି ଦେଇଛି, ସେତେବେଳେ ସେମାନେ ସେ ଭିଡ଼ିଓଟା ତିଆରି କରିଛନ୍ତି। କିନ୍ତୁ ସେମାନେ ଯେତେବେଳେ ମୋତେ ଗାଳି ଗୁଲଜ କରିଥିଲେ, ମୁଁ ତାଙ୍କର ଅଫିସର ହିସାବରେ ମୋତେ ଅସମ୍ମାନ କରି କଥାବାର୍ତ୍ତା କରିଥିଲେ, ସେ ତାର ତ ଭିଡ଼ିଓ ତିଆରି କରାଯାଇନି।
ଯେହେତୁ ମୁଁ ଏଇଥିପାଇଁ କନି ଯେ ମୋ ପିଲାମାନଙ୍କୁ ଗାଳି ଦେଉଛି, କ'ଣ କରିବି?
ମିଡ଼ିଆରେ ଏବଂ ସେ ପିଲା ଏବଂ ତାଙ୍କର ଅଭିଭାବକମାନେ ଅଭିଯୋଗ କରୁଛନ୍ତି ଯେ ପାଣି ପାଇଁ ତମେ କ'ଣ ମରିଯାଉଛ ଏବଂ ତାଙ୍କ 14 ପୁରୁଷ ଉଠାଇବାରୁ ଗାଳି, ଏଇଟାକୁ ଆପଣ କହିଛନ୍ତି କି?
ନା, ସେମିତି ନାହିଁ। ତାଙ୍କୁ ମୁଁ କହିଲି ଯେ ପାଣିଟା ମାଗିଲେ ପାଣିଟା ଭଲରେ ମାଗ, ପାଣିଟା ନ ମାଗିକି ଆଡ଼ୁ ସାଡ଼ୁ ଯୁକ୍ତିତର୍କ କରିବାର କିଛି ଜଷ୍ଟିଫିକେସନ୍ ନାହିଁ। ତେଣୁ କୌଣସି ଜିନିଷକୁ ସେ ଭଲରେ ବୁଝିବାକୁ ରାଜି ନଥିଲେ। ସେଥିପାଇଁ ସେମାନଙ୍କୁ ବୁଝିବା ପାଇଁ ଯେତେବେଳେ ବାରମ୍ବାର ବୁଝେଇଲି, ବୁଝିଲେ ନାହିଁ, ସେଥିପାଇଁ ତାଙ୍କୁ ଟିକେ ଗାଳି କରିଥିଲି। ଏମିତି କିଛି ତାର ଉଦ୍ଦେଶ୍ୟ କିଛି ଉଦ୍ଦେଶ୍ୟମୂଳକ କିଛି ନାହିଁ।
ଅନ୍ୟପଟେ ବରିଷ୍ଠ ଅଧିକାରୀଙ୍କର ଏପରି ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯିବା ସହିତ ଚର୍ଚ୍ଚାର ବିଷୟ ପାଲଟିଛି। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, STV Odia news.